ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କୋରୋନା ପଜିଟିଭ ସଂଖ୍ୟା। ମୁକାବିଲା ନିମନ୍ତେ ଜିଲ୍ଲାରେ ପହଞ୍ଚିଛନ୍ତି 2 ଜଣ ଆଇଏଏସ୍, 6 ଜଣ ଓଏଏସ୍ ଏବଂ 4 ଜଣ ଡିଏସ୍ପି ପାହ୍ୟାର ପୋଲିସ ଅଫିସରଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଜିଲ୍ଲାରେ ଏଭଳି ବରିଷ୍ଠ ଅଧିକାରୀ ଆସିବା ପରେ ଜିଲ୍ଲାର ସ୍ଥିତିରେ ସାମାନ୍ୟ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ବୁଦ୍ଧିଜୀବୀ।
ସରକାରଙ୍କ ଫୋକସରେ ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ପ୍ରତିଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2 ମାସ ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇସାରିଲେଣି 2000ରୁ ଅଧିକ ରୋଗୀ। ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାକୁ 2 ଜଣ ଆଇଏଏସ୍, 6 ଜଣ ଓଏଏସ୍ ଓ 6 ଜଣ ଡିଏସ୍ପି ପାହ୍ୟାର ପୋଲିସ ଅଫିସରଙ୍କୁ ପଠାଯାଇଛି। ଏହାସହ ଯାଇଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। 2 ଜଣ ଆଇଏଏସ୍ ଅଧିକାରୀଙ୍କୁ ଛତ୍ରପୁର ଓ ଭଞ୍ଜନଗର ସବଡିଭିଜନ ଦାୟିତ୍ୱ ଦିଆଯାଇଥିବା ବେଳେ 6 ଜଣ ଓଏଏସ୍ ଅଧିକାରୀମାନେ କୋଭିଡ କେୟାର ହୋମ୍, ସଙ୍ଗରୋଧ କେନ୍ଦ୍ରକୁ ପରିଚାଳନା କରିବାର କାର୍ଯ୍ୟ କରିବେ।
ଯେମିତି ଡିଷ୍ଟ୍ରିକ୍ଟରେ କାମ ହେଉଛି, ସେମିତି ସେ ସବ୍ ଡିଭିଜନରେ ସବ୍ କଲେକ୍ଟର ଅଛନ୍ତି। ତାଙ୍କ ଦ୍ୱାରା ତାଙ୍କ team, BDO, tehsildar, CDPO, block education officer, medical officer ୟାଙ୍କ ସଙ୍ଗେ ଏକ ଡିସେଣ୍ଟ୍ରାଲାଇଜ ହିସାବରେ କାମ କରିବେ।
ବରିଷ୍ଠ ଅଧିକାରୀମାନଙ୍କ ଭୂମିକା ଯୋଗୁଁ ଜିଲ୍ଲାରେ ସ୍ଥିତି ସୁଧୁରିବ ବୋଲି ଆଶା ରଖିଛନ୍ତି ବୁଦ୍ଧିଜୀବୀ। ପୂର୍ବରୁ ବି ଜିଲ୍ଲାକୁ ଏଭଳି ବରିଷ୍ଠ ଅଧିକାରୀ କରୋନା ମୁକାବିଲା ନିମନ୍ତେ ଆସିବା ସହିତ ଜିଲ୍ଲା ପ୍ରଶାସନକୁ ସ୍ଥିତିର ମୁକାବିଲା ପାଇଁ ସାହାଯ୍ୟ କରିଥିଲେ। କିନ୍ତୁ ପୂର୍ବର ସ୍ଥିତି ଓ ବର୍ତ୍ତମାନର ସ୍ଥିତି ମଧ୍ୟରେ ବେଶ ପରିବର୍ତ୍ତନ ଆସିଥିବାରୁ ଜିଲ୍ଲାରେ ଅବସ୍ଥା ସୁଧୁରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅନିୟନ୍ତ୍ରିତ ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ କାବୁ କରିବା ପାଇଁ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ସରକାର ଘୋଷଣା କରିଛନ୍ତି ପୁଣି 2ଟି ଆଇଏଏସ୍ और 6ଟି ଓଏଏସ୍ ଆସିଛନ୍ତି ଆଉ 4ଟି ଡେପୁଟି ଏସ୍ପି ର୍ୟାଙ୍କର ଯେଉଁ ଡେପୁଟ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏବେ ଯେଉଁ ଟାଇପ୍ର ଚାଲିଛି, ଏବେ ଯେଉଁ କରୋନା ହୁ ହୁ ବଢ଼ିଛି, ଏବେ ଯେଉଁ ଏମାନେ ଡେପ୍ୟୁଟ୍ ହେଲା ପରେ ଆମେ ଆଶା କରିପାରିବା ଯେ କିଛିଟା ଉନ୍ନତିମୂଳକ କାର୍ଯ୍ୟ ହେବ।
ବରିଷ୍ଠ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ଭୂମିକା ଯୋଗୁଁ ଜିଲ୍ଲାରେ ନିୟନ୍ତ୍ରଣକୁ ଆସିପାରେ କରୋନା ସ୍ଥିତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।